ଆମର ଗାଡ଼ି ପୂଜା ହବ। ଏଠି ଦେଖ। ହୁଁ। ସଂକ୍ରାନ୍ତିରେ ମନ୍ତ୍ର ପାଠ କାହିଁ? ଥାନାକୁ ମୁଁ ଆସିଥିଲି, ଇଆଡ଼େ ପୋଲିସ ପାଖକୁ ଆଇଥିଲି ଦେଖିବାକୁ। ବୋର ଏଇ ଅବସ୍ଥା। ବଡ଼ ଭାଇକି ଡାକିକି ଆଣିଛି, ବଡ଼ ଭାଇ ବି ଡାକିକି ଆଣିକି ମାନେ ଫାଇନାଲ୍ ହେବ ସବୁ ହେଲା। କେସ୍ ଯଦି ନ ବୁଝିବେ, ମୁଁ ଯିବି ଡାଇରେକ୍ଟ ନୟାଗଡ଼ ଯିବି। ନୟାଗଡ଼ରୁ ଆସିକି ନହେଲେ ଯିବି ଡାଇରେକ୍ଟ ସିଏମ୍ ପାଖକୁ। ଥାନାକୁ ପଳେଇ ଆସିଛି ହେଲା। ଆଉ ବୋଉ ଏଇଠି ଅଛି, ଭାଇ ଭିତରକୁ ଯାଇଛି। ହଁ, କେସ୍ କୋର୍ଟକୁ ପଡ଼ିଲାଣି, କୋର୍ଟକୁ ପଡ଼ିଲାଣି। ଏବେ ଆସିକି ମୁଁ ପହଞ୍ଚିଲି କେଉଁଠି ନା ଆମର ମହିପୁର ମେଡ଼ିକାଲରେ, କାହିଁକି ନା ଏଇଠୁ ପ୍ରେସକ୍ରିପସନ୍ ଯିବ। ତା ମେଡ଼ିସିନ ଏଇ ଭିତରେ ଅଛି। ମେଡ଼ିସିନ ଧରିକି ପଳେଇ ଆସିଲି। ବର୍ତ୍ତମାନ ଦୋକାନ କେହି ଖୋଲିନଥିଲେ, ବହୁତ 2 ଘଣ୍ଟା ପର୍ଯ୍ୟନ୍ତ ସେଇଠି ଠିଆ ହେବାକୁ ପଡ଼ିଲା। ହେଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିବାରେ ଭଲ ଥିବେ, ଖୁସି ଥିବେ, ଲାଇଫଟାକୁ ଏନ୍ଜୟ କରୁଥିବେ। ତ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଗାଡ଼ି ତ ପୂଜା କରିବା ଆଉ ଅନେକ ପ୍ରକାର କାହାଣୀ ଆପଣମାନଙ୍କୁ ଆଜି କହିବାକୁ ଚାହୁଁଛି ହେଲା। କାହିଁକିନା ଆଜି ଗୋଟେ କେସ୍ କରିବାକୁ ଯାଉଛି ଥାନାକୁ ହେଲା। କ'ଣ ହେଇଛି କ'ଣ ନାହିଁ, ଆପଣମାନେ ଏଇ ଡିଟେଲ୍ସ ମାଧ୍ୟମରେ ପୁରା ଫୁଲ୍ ଜାଣିବେ ହେଲା। କ'ଣ ହେଇଛି, ମୋର କିଛି ଦିନ ହେଲା ମନ ଦୁଃଖରେ ଅଛି ହେଲା। କାହିଁକି ଏମିତି ହେଲା, ଝଗଡ଼ା ଝଗଡ଼ି ହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲ ଯିବା ଏବେ। କୁଆଡ଼େ ଯିବି? ଫାଷ୍ଟ ଯିବି ଗାଧା ପାଧା କରିକି ସବୁ ଏଣ୍ଟ୍ରି କରିବି, ମାନେ ବାହାରିକି ଯିବା ତାପରେ ଥାନାକୁ। ଥାନାକୁ ଗଲେ କେସ୍ ଫାସ୍ ସବୁ ଲଢ଼ା ହେବ ଆଉ ଫାଇନାଲ୍ ଆଜି ଡିସିସନ୍ ହେବ। ଆଉ କ'ଣ ହେଉଛି କ'ଣ ପାଇଁ ମୁଁ ଜାଣିନି। ଆପଣମାନଙ୍କୁ ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିବେ। ଆଗ ଖାଇଦିଅ। ଏଇ ସମସ୍ତେ ଖାଇଦିଅ। ସନ୍ଧ୍ୟା ଖାଉନୁ। ଗାଧେଇକି ଆସିବା ଥାନାକୁ, ତାପରେ ଯିବା। ବୋଉ ଦେଖି ଦେଖି ଖାଇଲୁ, କ'ଣ ହେଇଛି? ତୁ ଖା, ଥାନାକୁ ଜଲ୍ଦି ଯିବା। ଆଉ ଏଇ ଭିତରେ କ'ଣ ଅଛି କହିଲୁ? ହୁଁ, କ'ଣଟା ଏଇ ଭିତରେ ଅଛି? ୟା ପାଇଁ ସରପ୍ରାଇଜ, ଏଇ ଛୋଟ ପିଲା ପାଇଁ ସରପ୍ରାଇଜ ଅଛି। ସେ ମତେ କହିଥିଲା ବାବା ଆଣିବ ଏଇଟା। ଏ ନେ, ଏଇ ନେ, ଖାଇବୁ ନେ। ତା ନାକରୁ ଆଗ ନହୁଣି ବୁହାଇଗଲାଣି। ସେ ନେଇକି ଦେଲାଣି ତା ମାକୁ। ଖା।
पहली बार शरारत की।
ଇସ୍। ଘରେ କେମିତି ଚା ପିଆ ହଉଛି ଦେଖ, କେତେ ଇଏରେ ଧନୀ ଲୋକମାନେ ସୁନ୍ଦରିଆ କପ୍ ସବୁ ଧରିକି ଚା ପିଉଛନ୍ତି, କିନ୍ତୁ ଆମ ଗରିବ ଘରେ ଲୋକ ଦେଖ ଚା କେମିତି ପିଉଛନ୍ତି, ତାଟିଆରେ, ଗିନାରେ, ବେଲାରେ। ଆଉ ଗରିବ ଘର ଚୁଲି ନା କ'ଣ କଲୁ? କ'ଣ?
ଆମର ଭଙ୍ଗା କୁଡ଼ିଆ ଘରରେ ଦେଖୁନୁ।
ଭଙ୍ଗା କୁଡ଼ିଆ ଘର ଦେଖ ଆମର।
କଣ କରିବୁ?
ଗରିବ ଘର ଲୋକ ଆଉ ଭଙ୍ଗା କୁଡ଼ିଆ ଘରରେ ରହିବା କଥା, ଆଉ କ'ଣ କରିବା? ଆଉ ଗରିବ ଘର ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ଦେଖ କୋଉଠି ଅଛି। ଏଇ ପିଲା ଦେଖ ଚା କେମିତି ପିଉଛି। ଚା ପିଇବାରେ ମାଷ୍ଟର ଇଏ। ଆଜି ସଂକ୍ରାନ୍ତିରେ ଦେଖ ଅରୁଆ ଚାଉଳ ରୋଷେଇ ହବ ବୋଧେ, ଆଉ ଭାତ। ଏଇ ଏଇ, କଣ ଶୀତ ଦିନ ନା ଖରା ଦିନ ହେଲାଣି, ତୁ କଣ ନିଆଁରେ ଏଇଠି ଛେକୁଛୁ? ଭାତ ବସଉନୁ। ଓଏ, କଣ ହେଲା ତୋର? ଆଉ ବୋଉର ଇଆଡ଼େ କଣ୍ଡିସନ ପୁରା ଖରାପ ହେଇଯାଇଛି, ବୋଉ ମୁହଁ କିନ୍ତୁ ଦେଖାଉନି। ବର୍ତ୍ତମାନ ମୁଁ ଗାଧେଇବାକୁ ଯାଉଛି। ଗାଧେଇକି ଆସିଲେ ତାପରେ ମୁଁ ଯିବି ଥାନାକୁ। ଥାନାରେ ସବୁ ସମାଧାନ ହେବ। ଆଉ କ'ଣ ହେଉଛି କ'ଣ ନାହିଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ହେଲା। ଆମ ଗାଁର ଭିଉଟା ଏମିତି ଅଛି ଆଜି ସଂକ୍ରାନ୍ତି ନା। ଆଉ ଚାଲ ଗାଧେଇକି ଆସିବା ଜଲ୍ଦି। ହଁ, ବର୍ତ୍ତମାନ ଚାଲିଲୁ ଗାଧେଇବାକୁ। ଗାଧେଇକି ଆସିଲେ ଯାହା ବିଚାର। ଆଉ ବଡ଼ ଭାଇ ସିଆଡ଼ୁ ଆସୁଛି, ବଡ଼ ଭାଇ ଆସିଲେ ଯିବୁ ଥାନାକୁ।
ଏଇ, ପୂଜା କରିଛୁ ଆଜି? କାଇଁ ଭୋଗ କାଇଁ? ଏଁ, ଏବେ ଖାଇ ପିଇକି ବାହାରିବୁ ହେଲା। ତ ଖାଇବା ଆଜି ହେଇଛି ପଖାଳ ଭାତ ଆଉ ବାଇଗଣ ଟମାଟୋ ଚଟଣି, ଆଉ ଇଏ କି ତରକାରୀ କିରେ? ଡାଲମା, ଇଏ କ'ଣ ବେସର ତରକାରୀ। ଖାଇକି ଆମେ ଏବେ ଅଲରେଡ଼ି ବାହାରିବୁ। ଚାଲ। ଚକଟେ ଚକଟେ ଆଳୁ ଚକଡ଼ା, ଏ କ'ଣ ବାଇଗଣକୁ ଟମାଟୋ ଚକଡ଼ା ହେଉଛି କି ଭଳିଆ ବୁଲୁ ନା। ତାପରେ ଇଏ ଆସିଲା ଖାଇବାକୁ କ'ଣ ଘୋଡ଼। ତ ଏବେ ଆମେ ବାହାରିଲୁ ଥାନାକୁ। ଉଠି ଚାଲ, ଆମେ ଯାଉଛୁ ମେଡିକାଲ। ଏଁ, ଚାଲ ଚାଲ। ତୁ ଯିବୁ? ଗାଣ୍ଡିକି ଇଞ୍ଜେକ୍ସନ ଦିଆହବ, ବୁଝିପାରୁଛୁ ନା ନାଇଁ? ଯା ନା। ଏଇ ଏଇ, ତୁ କୁଆଡ଼େ ବାହାରିଲୁ? ଏଇ, ଆକୁ ରଖ, ଆକୁ ରଖ, ତୁ ଥା। ଯିବୁ? କୋଉ କ'ଣ କରିଛୁ? ତୁ ଯା, ତୁ ଯା ନା। ତୁ ଯିବୁ? ଏଁ, ହଁ, ଭଲ ପିଲା ନାଇଁ ଗଲା। ବର୍ତ୍ତମାନ ଥାନାରେ ମୁଁ ବି ଅଛି, ପୋଲିସ ପାଖରେ। ବର୍ତ୍ତମାନ ଆମର ସବୁ କେସ୍ ଫାଇନାଲ୍ କି କ'ଣ ବୁଝାବୁଝି ଚାଲିଛି। ବଡ଼ ବାବୁ ଆସିନଥିଲେ, ବର୍ତ୍ତମାନ ମୁଁ ଏଇଠି ବସିଛି। ବର୍ତ୍ତମାନ ପୋଲିସ ପାଖକୁ ଆଇଥିଲି ଦେଖିବା ପାଇଁ। ପୁରା ଏଇ ଅବସ୍ଥା। ସମାଧାନ ନ କରିବା ହେଲେ ମୁଁ କେସ୍ ଦେବି ପୁରା ବଡ଼ କୋର୍ଟରେ। ଚାଲ। ସମାଧାନ ନ କରିବା ହେଲେ ମୁଁ କେସ୍ ଡାଇରେକ୍ଟ ଦେବି ହାଇକୋର୍ଟରେ। ହେଲା, ଦେଖ, ଥାନାକୁ ମୁଁ ଆସିଥିଲି, କିଛି ପୋଲିସ ବୁଝୁନାହାନ୍ତି। ବଡ଼ ଭାଇକି ଡାକିକି ଆଣିକି, ବଡ଼ ଭାଇ କି ଡାକିକି ଆଣିକି ମାନେ ଫାଇନାଲ୍ ହେବ ସବୁ। ହେଲା, କ'ଣ ହେଉଛି ଦେଖାଯାଉ। ଏଇଭଳି ଅବସ୍ଥା କରିଛନ୍ତି, ମାନେ ମୋ ମୁଣ୍ଡ ଟେନସନ୍ ହେଇଯାଉଛି। ହେଲା, ଚାଲ। ଆଉ ବୋଉ ଏଇଠି ଅଛି, ଭାଇ ଭିତରକୁ ଯାଇଛି। କେସ୍ ଯଦି ନ ବୁଝିବେ, ମୁଁ ଯିବି ଡାଇରେକ୍ଟ ନୟାଗଡ଼ ଯିବି। ନୟାଗଡ଼ରୁ ଆସିକି ନହେଲେ ଯିବି ଡାଇରେକ୍ଟ ସିଏମ୍ ପାଖକୁ। ଯାହା ହବ ହବ ଆଉ ନା କ'ଣ କହୁଛୁ? ନହେଲେ ହେବନି ବା। ସେ ବାହାରିବ ଭିତରେ, ସେ କ'ଣ ଯାଇଛି ହେରି ଇଏ କରିବାକୁ ନା କି ଭଳିଆ ମୁଣ୍ଡ ଫଟେଇକି କ'ଣ କରିଛି ଦେଖୁଲ। ହଁ ର, ସିଏ ଆସିବ ଭାଇ। ହେଇ ହେଇ, ଥାନାରେ କ'ଣ ପୁରେଇଛନ୍ତି ପରା ବଡ଼ ଭାଇ କି? ଆଉ ସିଏ ଆସୁ ଆସୁ, କ'ଣ ହେଇଛି କ'ଣ ନାହିଁ ମୁଁ ଆପଣଙ୍କୁ କହିବି ସବୁ। ହେଲା, ମନ ଇଚ୍ଛା କ'ଣ ପୁରେଇ ଦେବେ ନା? ମନ ଇଚ୍ଛା ପୁରେଇବେନି, ନହେଲେ ହାଇକୋର୍ଟକୁ ଯିବା। ଆଉ କ'ଣ କ'ଣ ହେଲା?
କେସ୍ କୋର୍ଟକୁ ପଡ଼ିଲା।
କ'ଣ?
କେସ୍ କୋର୍ଟକୁ ପଡ଼ିଲାଣି।
କୋର୍ଟକୁ ପଡ଼ିଲାଣି।
ଡବଲ ହେଇଯିବ। ତାକୁ ଯଦି ନେବେ, ତାହେଲେ ମୋତେ ବି ନେବାକୁ।
ବର୍ତ୍ତମାନ ଆମକୁ ପଠେଇଦେଲେ ସାର୍ ମହିପୁର ଫାଣ୍ଡିକି। ମହିପୁର ଫାଣ୍ଡିଠିକି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ନା, ଏଇଠୁ କାଗଜପତ୍ର ଧରିକି ଗଲେ, ମେଡ଼ିକାଲରୁ କିଛି ପ୍ରେସକ୍ରିପସନ୍ ଧରିକି ଆସିଲେ ଆମର ମାନେ ଚାଲିବ ସେଇଟା, ଯେଉଁଟା କେସ୍ ଫାଇନାଲ୍ ହେବ। ଆଉ ଏବେ ଆସିକି ମୁଁ ପହଞ୍ଚିଲି କେଉଁଠି ନା ଆମର ମହିପୁର ମେଡ଼ିକାଲରେ, କାହିଁକିନା ଏଇଠୁ ପ୍ରେସକ୍ରିପସନ୍ ଯିବ, ତାପରେ କୋର୍ଟକୁ ଯିବ, ହାଇକୋର୍ଟକୁ। ହେଲା, ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ଗୋଟେ ପୋଲିସ ବାବୁ ଅଛନ୍ତି, ଭିତରକୁ ଯାଇଛନ୍ତି। ସେଇଟା ପ୍ରେସକ୍ରିପସନ୍ ଧରିକି ଆସିଲେ ଆମର କ'ଣ ହେବ, ମାନେ କିଛିଟା କି କମ୍ପ୍ଲେନ୍ କିମ୍ବା ଆଉ କିଛି କୋର୍ଟକୁ ଯିବୁ କି ନାହିଁ, ସେଇଟା ସାର୍ କହିବେ। ଆଉ ହେଲା, ମେଡ଼ିକାଲ ଭିତରକୁ ଏବେ ଆମେ ଯିବା, କାହିଁକିନା ବୋଉ ଏଇଠି ଅଛନ୍ତି ମେଡ଼ିକାଲ ଭିତରେ।
ମେଡିସିନ ଖାଉନି ତ? ମେଡିସିନଟା ପ୍ରେସକ୍ରିପସନ ଦେ।
ସାର୍।
ଏଟା ଖୋଲା ରହିବ ହେଲା, ଏଟା ବାନ୍ଧା ହବନି, ବାନ୍ଧିଲେ ଖୋଲୁଛି। ବସ, ବାନ୍ଧିବା ଦରକାର ନାହିଁ ଆଉ, ମେଡିସିନ ବାନ୍ଧିବୁ।
ବାନ୍ଧିବେନି ଆଉ?
ନାଇଁ, ବାନ୍ଧିଲେ ଖୋଲୁଛି ଆଚ୍ଛା। ଏଟା ପ୍ରଥମ ଦିନ ବୋଲି ବାନ୍ଧା ହେଇଯାଇଥିଲା। ଦେଖି। କିଛି ମେଡିସିନ।
ନା, ବାନ୍ଧିଲେ ଆଉ ହବନି ପରା, ନାହିଁ କଲି। ବାନ୍ଧିବା କିଛି ଦରକାର ନାହିଁ ନା, ବାନ୍ଧିଲେ ଖୋଲା ରହିବ, ବାନ୍ଧିବା କିଛି ଦରକାର ନାହିଁ। ଖୋଲା ରହିଲେ ଭଲ, ଶୁଖିବ ବେଗି, ହେଲା। ସାର୍ଙ୍କୁ ଡାକି ଦଉଛି ମେଡ଼ିସିନ କଲେ କିଣିକି ଟିକେ।
ମେଡ଼ିସିନ ଲେଖିବେ, ଲେଖିଲେ ବାହାରୁ ମେଡ଼ିସିନ କିଣିକି ନେବା ଆଉ ହେଲା। ତ ଏବେ ସାର୍ ଆମକୁ ଦେଲେ କ'ଣ ନା ମେଡ଼ିସିନ ଲେଖିକି ଦେଲେ, ହେଲା। ଆଉ ପୋଲିସ ବାଲା ତ ସେ ପଳେଇଲେ, ସେ ସାର୍ ନଥିଲେ ବୋଲି। ଆଉ ମୁଁ ଯାଉଛି ମେଡ଼ିସିନ ଧରିକି ଆସିବି। ଏଇଟା ହେଲା କେଉଁଠି ମେଡ଼ିସିନ ଷ୍ଟୋର? କେଉଁଠି କିରେ ମେଡ଼ିସିନ ଷ୍ଟୋରଟା କେଉଁଠି? ମେଡ଼ିକାଲରେ ମେଡ଼ିସିନ ଷ୍ଟୋର ବନ୍ଦ ନା, ମେଡ଼ିକାଲରେ ମେଡ଼ିସିନ ଷ୍ଟୋର ବନ୍ଦ କରିକି ପଳାଉଛନ୍ତି, କ'ଣ କରିବୁ? ବର୍ତ୍ତମାନ ଦୋକାନ ଫୋକାନ ଖୋଲା ହେଲା ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ। ମେଡ଼ିକାଲରେ ଏବେ ଶୂନଶାନ ପୁରା, କେହି ନାହାନ୍ତି, ହେଲା। ଦୋକାନ ଖୋଲିଲେ ମେଡ଼ିସିନ ଧରିକି ଯିବି, ବୋଉକୁ ଆଗ ଫାଷ୍ଟ ଦେବି ମେଡ଼ିସିନ, ତାପରେ ଘରକୁ ଯିବି। ଆଉ ତୁ ଏତେ ମନ ଦୁଃଖରେ କାହିଁ ବସିଛୁ?
ମୋର ଖାଲି ଧୂଆଁ ବାହାରୁଛି ମୁଣ୍ଡରୁ।
ମୁଣ୍ଡରେ ଧୂଆଁ ବାହାରୁଛି?
ଧୂଆଁ ବାହାରୁଛି।
ବହୁତ ବଡ଼ ଟେନସନରେ ଦୁଇ ଜଣ ଯାକ କିନ୍ତୁ ଫସି ଯାଇଛୁ। ସକାଳୁ ଗାଧା ପାଧା କିଛି ନାହିଁ। ଏବେ ମେଡ଼ିସିନ ଦୋକାନ ଖୋଲିଲେ।
ପକେଇଲ ସାନ ଝିଅ ନାକରେ ପକେଇଲ ହବଟି ବଡ଼ ପିଲା।
ବଟିକା 10ଟା 10ଟା ସବୁ ଦେଇକି। ଦାମିକିଆ ବଟିକା।
ତମେ ବଟିକା। ମେଡ଼ିସିନ ଏଇ ଭିତରେ ଅଛି। ମେଡ଼ିସିନ ଧରିକି ପଳେଇ ଆସିଲି। ବର୍ତ୍ତମାନ ଦୋକାନ କେହି ଖୋଲିନଥିଲେ, ବହୁତ 2 ଘଣ୍ଟା ପର୍ଯ୍ୟନ୍ତ ସେଇଠି ଠିଆ ହେବାକୁ ପଡ଼ିଲା। ଆଉ ମେଡ଼ିସିନ ଧରିକି ଯାଉଛି। ବହୁତ ଛାଡ଼, କ'ଣ କହିବି ଆଉ। ଚାଲ, ବାହାରର ପୋଜିସନଟା ଏଇଭଳିଆ ଅଛି। ତ ଆପଣମାନେ ନିଶ୍ଚିନ୍ତ କୋଶ୍ଚିନ୍ ନିଶ୍ଚିନ୍ତ କରୁଥିବେ ନା, କେମିତି ହେଲା ଏଇ ଘଟଣା, ଥାନାକୁ କ'ଣ ପାଇଁ ଯାଇଥିଲ, ଆଉ ଫାଣ୍ଡିକି କ'ଣ ପାଇଁ ଯାଇଥିଲ, ମେଡ଼ିକାଲକୁ କ'ଣ ପାଇଁ ଯାଇଥିବ, ହେଲା। କିନ୍ତୁ ସେଇ ଡିଟେଲ୍ସ ବିଷୟରେ ମୁଁ ଟିକେ ସରି, ମୁଁ କହିପାରିବିନି ନା। ଏମିତିକା ଘଟଣାଟେ ଘଟିଛି ବୋଲି ଆପଣମାନଙ୍କୁ କିଛି ଜଣେଇ ପାରୁନି, ଆଉ ସେଇଟା ପାଇଁ ଫାଷ୍ଟ ମୁଁ ସରି ମାଗୁଛି। ଆଉ ଏମିତି ଗୋଟେ ଘଟଣା ହେଇଛି, ମୁଁ କିନ୍ତୁ ଆପଣଙ୍କୁ କିଛି ଖୋଲିକି କହିପାରୁନି, ହେଲା। ନିଶ୍ଚିନ୍ତ ଆଉ କେବେ ବି କହିପାରିବି ନାହିଁ ମୁଁ ଭାବୁଛି, ହେଲା। ତ ସେଭଳିଆ ଘଟଣା ହେଇଛି ବୋଲି ମୁଁ କିଛି ଖୋଲିକି କହିପାରୁନି, ସରି। ତ ମୁଁ ଏବେ ବର୍ତ୍ତମାନ ପଳେଇ ଆସିଲି ଥାନାରୁ। ଥାନାରୁ ଆସିକି ଜଷ୍ଟ ଘରେ ଅଛି, ହେଲା। କାହିଁକିନା ଥାନାରେ ବହୁତ ମୋର ଫର୍ମ ଯେଉଁ ଦେଇଥିଲି, ଯେଉଁ ମାନେ କମ୍ପ୍ଲେନ୍ କରିଥିଲି, ସେଇଟା ହାଇକୋର୍ଟକୁ ପଳେଇଛି, ହେଲା। ସେ କହିଲେ ତୁମର ଆଉ ଟେନସନ୍ ନେବାର କିଛି ନାହିଁ, ଖାଲି କୋର୍ଟକୁ ଯେତେବେଳେ ଆମେ ଡାକିବୁ ସେତେବେଳେ ଆସିବ, ହେଲା। କୋର୍ଟକୁ ଡାକା ହେବ, ମୁଁ ଯିବି। ତ ବର୍ତ୍ତମାନ ବହୁତ ବଡ଼ ଟେନସନ୍ ବି ପଡ଼ିଯାଇଛି, ହେଲା। କ'ଣ କରିବି ବୋଲି ମୁଣ୍ଡ ଖରାପ ପୁରା। ଦେଖିବା ଭଗବାନ ତରଫରୁ କ'ଣ ହେଉଛି କ'ଣ ନାହିଁ, ଆଉ ଭଗବାନଙ୍କ ଇଚ୍ଛା, ଭଗବାନ ଚାହିଁଲେ ଯାହା କିଛି ବି କରିପାରିବେ, ହେଲା। ତ ଏଇଭଳିଆ ଅସୁବିଧାରେ ମୁଁ ଟିକେ ପଡ଼ିଯାଇଛି, ଆଉ କ'ଣ କରିବା। ଆଉ ସେଥିପାଇଁ ଆପଣ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କିଛି ବି କହିପାରିବି। ଏବେ ମାନେ କିଛି କହିବାର ବି ସିଚୁଏସନ୍ ମୋ ଭିତରେ ଆଉ କିଛି ନାହିଁ, ହେଲା। ଆଉ ତ ଚାଲ, ଏବେ ପୁଣି ଆଉ ଥରେ ଥାନାକୁ ଯିବି। ଥାନାକୁ ଯାଇକି ଆଉ ଗୋଟେ ସାର୍ ISP ଯିଏ ଆମର ଅଛନ୍ତି ନୂଆ ଗାଁରେ, ସେ ମୋତେ ଦେବେ ଗୋଟେ ଫର୍ମ। ସେ ଫର୍ମଟା ମୋ ପାଖରେ ରହିବ, ସେଇଟା ହେଉଛି ସାକ୍ଷୀ ପ୍ରମାଣ ଫର୍ମ, ହେଲା। ଏବେ ବର୍ତ୍ତମାନ ଯିବି, ବାହାରିଯିବି। ଖାଇବା ପିଇବା ତ କିଛି କରିନି, ହେଲା, ଟେନସନ୍ ଜାଗାରେ। ସକାଳୁ ଯାହା ଯୋଡ଼ିଏ ଜଳଖିଆ ଟିକେ ଖାଇଥିଲି ମହିପୁରରେ। ବର୍ତ୍ତମାନ ଏବେ ମୁଁ ଯାଉଛି। ତ ଭିଡ଼ିଓକୁ ଲଙ୍ଗ୍ କରିବାକୁ ମୁଁ ବି ଚାହୁଁନି, ଆଉ ଆପଣମାନଙ୍କୁ ବି ସାର୍ଟିଫିକେଟ୍ ବୋଲେ ଆପଣମାନଙ୍କୁ ଜଣେଇବି କ'ଣ ଅସୁବିଧା କ'ଣ ନାହିଁ, ଭଲ ମନ୍ଦ ହେଲା, ହେଲା। ତ ସେଇଟା ପାଇଁ ନେକ୍ସଟ ବ୍ଲଗ୍ରେ ଆମେ ଦେଖା ହେବା। ସୋ ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ଯେମିତି ଥାଆନ୍ତୁ, ଭଲ ଥାଆନ୍ତୁ, ଖୁସି ଥାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚିନ୍ତ କରିବେ। ତ ବାଏ ବାଏ, ଜୟ ଜଗନ୍ନାଥ।